ନମସ୍କାର। ଆସନ୍ତୁ ଆମେ ଜାଣିବା ଆଜି ବିଦୁରଙ୍କ 10ଟା ନୀତି, ଯେଉଁ ନୀତି ବିଦୁର ପାଳନ କରିକି ନିଜକୁ ଶକ୍ତିଶାଳୀ କରିଥିଲେ। ଆଜି ଆମେ ସେ 10ଟା ନୀତି ଉପରେ ଜାଣିବା। ପ୍ରଥମ ପଏଣ୍ଟରେ ବିଦୁର କ'ଣ କହୁଛନ୍ତି? ମନ ତନ ଧ୍ୟାନ ଦେଇ ଆମେ ଯାହା ଚିନ୍ତା କରୁ, ତାହା ଆମ ଆଡ଼କୁ ଆକର୍ଷିତ ହୋଇଯାଏ। ଆଉ ଥରେ କହି ରଖୁଛି, ମନ ତନ ଧ୍ୟାନ ଦେଇ ଯେଉଁ ଜିନିଷ ଆମେ ଚିନ୍ତା କରୁ, ଯାହା ଆମେ ଚିନ୍ତା କରୁ, ତାହା ଆମ ଆଡ଼କୁ ଆକର୍ଷିତ ହୋଇଯାଏ। ତେଣୁ ବନ୍ଧୁଗଣ, ଆପଣମାନେ ସବୁବେଳେ ନିଜର ଭଲ ଚିନ୍ତା କରନ୍ତୁ, ଆପଣଙ୍କ ଆଡ଼କୁ ଭଲ ଆକର୍ଷିତ ହୋଇ ଆସିବ ଏବଂ ନିଶ୍ଚିତ ଆପଣ ଭଲରେ ରହିବେ। ଦ୍ୱିତୀୟ ପଏଣ୍ଟ କ'ଣ କହିଛନ୍ତି ବିଦୁର? ଯିଏ ଅଧିକ ଶୁଣେ କମ୍ କହେ। ଆଉ ଥରେ କହି ରଖୁଛି, ଯିଏ ଅଧିକ ଶୁଣେ କମ୍ କହେ, ତାକୁ ବୁଦ୍ଧିମାନ ମଣିଷ କୁହାଯାଏ। ବିଦୁରଙ୍କ ନୀତି କହୁଛି ଯେ ଆପଣ ଯଦି ଅଧିକ ଶୁଣୁଛନ୍ତି, କମ୍ କହୁଛନ୍ତି, ତାହେଲେ ଆପଣ ବୁଦ୍ଧିମାନ ଲୋକ। ତୃତୀୟ ପଏଣ୍ଟ ଦେଖିବା, ଖରାପ ଲୋକ ସହ ମିତ୍ରତା କରିବା ଅପରାଧ ଅଟେ। ଆପଣ ଯଦି ଖରାପ ଲୋକ ସହିତ ମିତ୍ରତା କରୁଛନ୍ତି ବା ବନ୍ଧୁତା ସ୍ଥାପନ କରୁଛନ୍ତି, ଆପଣ ଅପରାଧ କରୁଛନ୍ତି। ଭଲେ ଆପଣ ନିଜେ ଅପରାଧ ନ କରନ୍ତୁ, କିନ୍ତୁ ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ ମାନେ, ବନ୍ଧୁତା ସ୍ଥାପନ କଲେ ମାନେ ଆପଣ ଅପରାଧ କଲେ। 4 ନମ୍ବର, ଯେଉଁ କାମ କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପଶ୍ଚାତାପ କରିବାକୁ ପଡ଼େ, ତାକୁ ଆରମ୍ଭ କରିବା ଦରକାର ନାହିଁ। ହଁ ଆଜ୍ଞା, ଆପଣ ଯେଉଁ କାମ କରିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ପଶ୍ଚାତାପ କରୁଛନ୍ତି, ତାହେଲେ କେବେ ସେ କାମକୁ ଆପଣ ଆରମ୍ଭ କରନ୍ତୁ ନାହିଁ। ପଞ୍ଚମ ନମ୍ବର ଦେଖିବା, ଦୁନିଆରେ ସଫଳ ହେବାକୁ ହେଲେ ଆପଣଙ୍କୁ ଏଇ କ'ଣ କରିବାକୁ ପଡ଼ିବ? 6ଟା ଅଭ୍ୟାସ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ବିଦୁର କହୁଛନ୍ତି ଯେ ଦୁନିଆରେ ଯଦି ଆପଣ ସଫଳ ହେବେ, ତାହେଲେ ଆପଣଙ୍କୁ 6ଟା ଅଭ୍ୟାସ ଛାଡ଼ିବାକୁ ପଡ଼ିବ। କ'ଣ କ'ଣ ସେ 6ଟା ଅଭ୍ୟାସ? ନିଦ, ଗର୍ବ, ଭୟ, ରାଗ, ଆଳସ୍ୟ ତଥା ଡେରି। ଏଇ 6ଟା କାର୍ଯ୍ୟକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏବେ ଦେଖିବା ବିଦୁରଙ୍କର 6 ନମ୍ବର ପଏଣ୍ଟରେ କ'ଣ କହୁଛନ୍ତି। ଯିଏ ବିଶ୍ୱାସର ପାତ୍ର ନୁହେଁ, ତା ଉପରେ ବିଶ୍ୱାସ କରିବା ଦରକାର ନୁହେଁ, ଆଉ ଯିଏ ବିଶ୍ୱାସର ପାତ୍ର, ତା ଉପରେ ଅଧିକ ବିଶ୍ୱାସ କରିବା ଦରକାର ନୁହେଁ। ଦେଖନ୍ତୁ, ବିଦୁର କ'ଣ କହୁଛନ୍ତି? ଯିଏ ବିଶ୍ୱାସର ପାତ୍ର ନୁହେଁ, ଆପଣ ତା ଉପରେ ବିଶ୍ୱାସ କରିବେନି। ଯିଏ ବିଶ୍ୱାସ, ଯାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି, ତା ଉପରେ ଅଧିକ ବିଶ୍ୱାସ କରିବେନି। ଯିଏ ବିଶ୍ୱାସର ପାତ୍ର, ତା ଉପରେ ଅଧିକ ବିଶ୍ୱାସ କରିବେନି, କାରଣ ବିଶ୍ୱାସ ଭାଙ୍ଗିଲେ ଅଧିକ ଯନ୍ତ୍ରଣା ମିଳେ। ଏବେ ଦେଖିବା ବିଦୁରଙ୍କର 7 ନମ୍ବର ପଏଣ୍ଟ, ସଂସାରର 5ଟା ସୁଖ। ବିଦୁର କହିଛନ୍ତି ସଂସାରର 5ଟା ସୁଖ। ଆସନ୍ତୁ ଜାଣିବା ଆମେ ସଂସାରର କ'ଣ 5ଟା ସୁଖ ଅଛି। ପ୍ରଥମ ସୁଖ ହେଲା କ'ଣ? ଧନପ୍ରାପ୍ତି। ପ୍ରଥମ ସୁଖ ହେଲା କ'ଣ? ଧନପ୍ରାପ୍ତି। ଦ୍ୱିତୀୟ ସୁଖ ହେଉଛି କ'ଣ? ସୁସ୍ଥ ରହିବା। ତୃତୀୟ ସୁଖ କ'ଣ? ଆଜ୍ଞାକାରୀ ସନ୍ତାନ। ଚତୁର୍ଥ କ'ଣ? ପ୍ରିୟ ପତ୍ନୀ। ପଞ୍ଚମ କ'ଣ? ମନୋବାଞ୍ଛାପୂର୍ଣ୍ଣ ଶିକ୍ଷା ବିଦ୍ୟା। ଇଏ ହେଉଛି ଦୁନିଆର 5ଟା ସୁଖ। 8 ନମ୍ବର ପଏଣ୍ଟ ଦେଖିବା, ଜ୍ଞାନୀ ତାକୁ କହିବା ଯେ ନିଜ ମନକୁ ନିୟନ୍ତ୍ରଣ କରେ। ବିଦୁର କହୁଛନ୍ତି, ଜ୍ଞାନୀ ତାକୁ କହିବା ଯେ ନିଜ ମନକୁ ନିୟନ୍ତ୍ରଣ କରେ, ସେ ହେଲା ଜ୍ଞାନୀ। 9 ନମ୍ବର ପଏଣ୍ଟ ଦେଖିବା, ଯିଏ ନିଜ ମିତ୍ରକୁ ତ୍ୟାଗ କରି ଶତ୍ରୁକୁ ସହିତ ବନ୍ଧୁତା ସ୍ଥାପନ କରେ, ଯିଏ ନିଜ ମିତ୍ରକୁ ତ୍ୟାଗ କରି ଶତ୍ରୁତା ସହିତ ବନ୍ଧୁତା ସ୍ଥାପନ କରେ, ଶକ୍ତିଶାଳୀ ଲୋକଙ୍କ ସହ ଶତ୍ରୁତା କରେ, ସେ ହେଲା ଦୁନିଆର ମହାମୂର୍ଖ। ବିଦୁରଙ୍କ ଆଖିରେ ସେ ମହାମୂର୍ଖ, ଯିଏ ନିଜ ମିତ୍ରକୁ ତ୍ୟାଗ କରି ଶତ୍ରୁ ସହିତ ବନ୍ଧୁତା ସ୍ଥାପନ କରେ, ଯିଏ ଶକ୍ତିଶାଳୀ ଲୋକକୁ ସହିତ ଶତ୍ରୁତା ସ୍ଥାପନ କରେ, ସେ ହେଲା ମହାମୂର୍ଖ। 10 ନମ୍ବର ପଏଣ୍ଟ ଦେଖିବା ବିଦୁର କ'ଣ କହୁଛନ୍ତି। 10 ନମ୍ବର ପଏଣ୍ଟ ହେଲା, ଯିଏ ଅପରାଧୀ ସେ କୌଣସି ଦୂରକୁ ଚାଲିଯାଉନା କାହିଁକି, ସେ କେବେ ବି ଶାନ୍ତିରେ ରହିପାରେ ନାହିଁ। ସମୟ ଆସିଲେ ସେ ତାର ଶାସ୍ତି ନିଶ୍ଚୟ ପାଏ, ସେ ତାର ଦଣ୍ଡ ନିଶ୍ଚିତ ପାଏ। ଯଦି ଅପରାଧୀ ଯେକୌଣସି ଦୂରକୁ ଗଲେ ମଧ୍ୟ ସେ କେବେ ଶାନ୍ତିରେ ରହିପାରେନି। କାରଣ କ'ଣ? ସେ ସମୟ ଆସିଲେ ସେ ଶାସ୍ତି ତାର ଦଣ୍ଡ ସେ ପାଏ। ଦେଖି ଆଉ ଥରେ ଦେଖିବା ବିଦୁରଙ୍କର 10ଟା କ'ଣ କ'ଣ। ମନତନ ଧ୍ୟାନ ଦେଇ ଯେଉଁ ଜିନିଷ ଆପଣ ଚିନ୍ତା କରିବେ, ତାହା ଆପଣଙ୍କଠୁ ଆକର୍ଷିତ ହେବ। ତେଣୁ ଆପଣ ସବୁବେଳେ ଭଲ ଚିନ୍ତା କରିବେ। ଯିଏ ଅଧିକ, ଦ୍ୱିତୀୟ ପଏଣ୍ଟ, ଯିଏ ଅଧିକ ଶୁଣେ କମ୍ କହେ, ତାକୁ ବୁଦ୍ଧିମାନ ମଣିଷ କୁହାଯାଏ। ଖରାପ ଲୋକ ସହିତ ଆପଣ ବନ୍ଧୁତା କରନ୍ତୁ ନାହିଁ। ଚତୁର୍ଥ ନମ୍ବର ପଏଣ୍ଟ, ଯେଉଁ କାମ କରି ଆପଣ ଶେଷ ମୁହୂର୍ତ୍ତ ଯାଇ ମାନେ ପଶ୍ଚାତାପ ଅନୁତାପ କରିବେ, ସେ କାମ ଆରମ୍ଭ କରନ୍ତୁ ନାହିଁ। ଦୁନିଆରେ ସଫଳ ହେବାକୁ ହେଲେ ଆପଣଙ୍କୁ 6ଟା ଜିନିଷ ତ୍ୟାଗ କରିବାକୁ ପଡ଼ିବ: ନିଦ, ଗର୍ବ, ଭୟ, ରାଗ, ଆଳସ୍ୟ। 6 ନମ୍ବର ପଏଣ୍ଟ କ'ଣ କହୁଛନ୍ତି? ଯେ ବିଶ୍ୱାସର ପାତ୍ର ନୁହେଁ, ତାପରେ ଆପଣ ଅଧିକ ତାପରେ ବିଶ୍ୱାସ କରନ୍ତୁ ନାହିଁ। ଯିଏ ବିଶ୍ୱାସର ପାତ୍ର, ତାପରେ ମଧ୍ୟ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କାରଣ କ'ଣ? ବିଶ୍ୱାସ ଭାଙ୍ଗିଲେ ଆପଣଙ୍କୁ ଯନ୍ତ୍ରଣା ମିଳିବ। 7 ନମ୍ବର ପଏଣ୍ଟ, ସଂସାରର 5ଟା ସୁଖ କହିଛନ୍ତି ବିଦୁର। କ'ଣ କ'ଣ? ଧନପ୍ରାପ୍ତି, ସୁସ୍ଥ ରହିବା, ଆଜ୍ଞାକାରୀ ସନ୍ତାନ, ପ୍ରିୟ ପତ୍ନୀ ଏବଂ ମନୋବାଞ୍ଛାପୂର୍ଣ୍ଣ ବିଦ୍ୟା। 8 ନମ୍ବର କ'ଣ? ଜ୍ଞାନୀ ତାକୁ କହିବା ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ। 9 ନମ୍ବର କ'ଣ କହିଛନ୍ତି? ଯିଏ ନିଜ ମିତ୍ରକୁ ତ୍ୟାଗ କରି ଶତ୍ରୁ ସହିତ ବନ୍ଧୁତା ସ୍ଥାପନ କରେ ଏବଂ ଶକ୍ତିଶାଳୀ ଲୋକ ସହିତ ଶତ୍ରୁତା ସ୍ଥାପନ କରେ, ସେହି ମହାମୂର୍ଖ। 10 ନମ୍ବର ପଏଣ୍ଟ କ'ଣ କହିଛନ୍ତି ବିଦୁର? ଯଦି ଆପଣ ଅପରାଧୀ କୌଣସି ଦୂର ସ୍ଥାନକୁ ବି ଚାଲିଯାଏ, ସେ କେବେ ନିଜେ ଶାନ୍ତିରେ ରହିପାରେନି, କାରଣ ସମୟ ଆସିଲେ ତାକୁ ଦଣ୍ଡ ମିଳେ। ଇଏ ଥିଲା ବିଦୁରଙ୍କର 10ଟା ନୀତି ଥିଲା, ଯାହାକୁ ଆପଣ ଶୁଣିଲେ। ତେଣୁ ୟା ପରେ ଆମେ ନେକ୍ସଟ ଟାଇମ୍ ଚାଣକ୍ୟଙ୍କର ନୀତି ଦେଖିବା।
ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏଇ ଜ୍ଞାନ ଆପଣଙ୍କର ବନ୍ଧୁମାନଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ।